हेलो एवरीवन, आज के इस वीडियो में सैनिटरी पैड का यूज़ करना सीखेंगे। नॉर्मल हम इस तरह से पैड को लगाते हैं, ये हमारा रोंग है, क्योंकि हम इस तरह से विंग्स।
क्या रे भिखमंगिया, क्या देख रहा है?
ତ hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ଆଜି ଆମର କଥା ହେବା କିଛି କ୍ୟୁଟ୍ କପୁଲ ମାନଙ୍କ ବିଷୟରେ। ଇସ୍କ, ପ୍ୟାର, ମହବ୍ବତ ବାଲା କପୁଲ ବିଷୟରେ କହୁନି ମୁଁ। ଛପରି, କ୍ରିଞ୍ଜ, ଦିମାଗ ଖରାପ କରିଦେବା ବାଲା ଭୟଙ୍କର ଲେବୁଲର ପୁରା ସେଇ କପୁଲ ମାନଙ୍କ ବିଷୟରେ ଆଜି ତୁମକୁ କହିବି। ପ୍ରେମ ଅନ୍ଧ, ପ୍ରେମରେ ଲୋକ ପଡ଼ିଲେ ସେଇଟାରେ ଅନ୍ଧ ହେଇଯାଏ। କିନ୍ତୁ ମୁଁ ଆଜି ଯାଙ୍କୁ ଦେଖେଇବି, ସେମାନେ ଖାଲି ଅନ୍ଧ ନୁହେଁ, ଛୁଟା, ପାଗଲା, ମେମୋରି ଲସ୍, ସବୁ ରକମ ରୋଗ ମିଳିଯିବ ଏଙ୍କା ଭିତରେ। ଆବେ ଏଠି କିଏ କାହାକୁ ଆଉ କେନେ ମାରୁଛି? ଫାଷ୍ଟ ଝିଅ ଝିଅକୁ ମାଇଲା, ତାପରେ ପୁଅ ଝିଅକୁ ମାଇଲା, ତାପରେ ଝିଅ ପୁଅକୁ ଫେର ମାଇଲା। ନା ନା, ଗୋଟେ କାମ କର, ଦୁଇ ଚାରିଟିଆ ମୁକା ମତେ ବି ମାରିଦିଅ। ମାନେ ମୁଁ ବୁଝିପାରୁନି ଏମକାର ଏଠି ଭିଡିଓ ଚାଲିଛି ନା ମୁକା ମାରା କମ୍ପିଟିସନ ଚାଲିଛି। ମତେ ତ ଲାଗୁଛି ଏମକା ମୁକା ମାରା ଦେଖି ରୋମାନ ରେନ୍ସ ବି ସେଠି WWE ଖେଳ ଛାଡ଼ିଦବ। ଦେଖ, ଯଦି ତୁମ ଡ୍ରେସ୍ ତୁମ ପାର୍ଟନର ସାଥିରେ ମିକ୍ସ ଖାଉନଥିବ, ମାନେ ମ୍ୟାଚ୍ ଖାଉନଥିବ, ତାହେଲେ ତୁମେ କିସ କରିବ? ତୁମ ଡ୍ରେସ୍ ଚେଞ୍ଜ କରିବ। କିନ୍ତୁ ଇଏ ତ ଏଠି ଦେଖ, ଝିଅକୁ ହିଁ ଚେଞ୍ଜ କରିଦେଲା।
ये सब क्या देखना पड़ रहा है?
ମାନେ ବେଙ୍ଗାକରର ଭୁସିମାଲ ଦୋକାନ ନା କିସ, ଯେତେବେଳେ ଜିନିଷ ଚାହିଁବ ଏକ୍ସଚେଞ୍ଜ କରିଦେବ। ଆବେ ସେ ତୁମର ଗାର୍ଲଫ୍ରେଣ୍ଡ, ଭୁସିମାଲ ଜିନିଷ ନୁହେଁ। ମାନେ ସିଏ ରାଗିକି ତା ନିଜ ଫୋନ ଭାଙ୍ଗିଦବ ଯାଉଥିଲା, ଆଉ ତୁମେ କିସ ନା ତୁମ ନିଜ ଫୋନ ତାକୁ ଦେଇ ଦଉଛ। ନେ ଭାଇ, ମୋ ଫୋନ ଭାଙ୍ଗିଦେ, କିନ୍ତୁ ତୋ ନିଜ ଫୋନ ନୁକସାନ କରନା। ଆବେ ବେଟି ଚୋଦ, ଗାର୍ଲଫ୍ରେଣ୍ଡ ତ ତାର ହଉଛି, ତୁମର ଏତେ ଖୁସି ହଉଛ କେନେ? ୟାକୁ ଦେଖ, ମାନେ ଏ ଭଡୁଆର ନିଜର ଗର୍ଲଫ୍ରେଣ୍ଡ ହେଲେ ବି ଇଏ ଏତେ ଖୁସି ହବନି, ଯେତକ ସାଙ୍ଗର ଗର୍ଲଫ୍ରେଣ୍ଡ ହବାରେ ଖୁସି ହଉଛି।
मगर क्यों?
ଆରେ ଭାଉଜ ମିଳିଗଲା ନା। ସତ କହୁଛି, ଯେତକ ହାଇଟ୍ର ଜାମ୍ପ ଏମାନେ ଏଇଠି ସାଙ୍ଗର ଗର୍ଲଫ୍ରେଣ୍ଡ ପଟିବାରେ ମାରିଦେଲେ, ଯଦି ସେତିକି ଅଲିମ୍ପିକରେ ଯାଇକି ଯଦି ଡେଇଥାନ୍ତେ, ତାହେଲେ ଗୋଟେ ଦୁଇଟା ମେଡାଲ ତ ପକ୍କା ମିଳିଥାନ୍ତା।
मुस्कुरा के दिया जो दिया, तू ही धूप, तू ही छाँव, तू ही अपना परा, और कुछ ना जानूं, बस इतना।
ଭାଇ, ତୁମକୁ ଏଠି ଆମ୍ବାନୀର ପୁତ୍ରା ଆସେ କି ଜୁତା ସଫା କରତେ? ମାନେ ଗୋଟେ ଜୁତା ସଫା କରିଦେଲା, ରିଙ୍ଗ ଆଣିବାର କଣ ପଇସା ହେଇଗଲା ପାଖର। ଆଉ ଏ ଗାଣ୍ଡୁକୁ ଦେଖ, ଠିକ ସେ ଶଳା ଜୁତା ସଫା ବି କରିନାହିଁ, କେରକମ ପଇସା ନେଲୁ ବେ? ଆରେ ଆରେ, ଗୋଟେ କଥା, ଗୋଟେ କଥା, ଜୁତା ଖୋଜତେ ଖୋଜତେ ଜିନ୍ ତ ବାହାରି ନଥିଲା, ଯାହାକୁ କହିକି ତୁ ନିଜ ୱିଶଟା ପୁରା କରିଦେଇଥିବୁ?
हुकुम मेरे आका, बता तू क्या चाहता है?
मुझे गधे का पापड़ खाना है।
सुनना यार, तेरी याद आ रही है।
क्या रे भिखमंगिया, क्या देख रहा है?
ୟା ବେବି ଚାଇନାର ବୁଲେଟ ଟ୍ରେନ୍ ଠାରୁ ବି ଆହୁରି ସ୍ପିଡ, ମାନେ କହିବାର 2 ସେକେଣ୍ଡ ହାତରେ ବି ହେଇନାହିଁ, ଆସିକି ଦେଖ କେରକମ ପହଞ୍ଚିଗଲା। ଆଚ୍ଛା ହଉ, ଗୋଟେ ସେକେଣ୍ଡ ପାଇଁ ଏ ଭିଡିଓର ଲଜିକକୁ ସାଇଡରେ ରଖ, ମତେ ଗୋଟେ କଥା କୁହ, ସେଠି ଶଳା ସେମାନେ କଥା କିସ ହଉଥିଲେ?
ये तो टट्टी है।
ଓକେ, ତ ଏତେବେଳେ ଯାହା ବି ତୁମର ଭିଡିଓ ଦେଖୁଥିଲ, ସେ ସବୁ ତ ଛୁଆ ଲୋକମାନେ ଥିଲେ, କିନ୍ତୁ ଏଥର ଯାହାକୁ ମୁଁ ଦେଖେଇମି, ସେ ହଉଛନ୍ତି ପୁରା ଅଲ୍ଟିମେଟ ଲଭ୍ ଗୁରୁ ମିଷ୍ଟର ଅରମାନ ମାଲିକ। ତାଙ୍କୁ କେରକମ ଭୁଲିଯିବା, ତାଙ୍କୁ ବି କରିବା।
Because
ମାନେ ରୋଷ୍ଟ।
अच्छा।
दुनिया का कोना कोना देख चुका हूँ, बस अब ससुराल देखना बाकी है।
ଲୋକର ସ୍ୱପ୍ନ ଥାଏ କାର ଡାକ୍ତର ହେଇତେ, କାର ଇଞ୍ଜିନିୟର ହେଇତେ, ମୋର ଇଚ୍ଛା ଅଛି ଗୋଟେ ୟୁଟ୍ୟୁବର ହେଇତେ, କିନ୍ତୁ ୟାଙ୍କର ଶ୍ୱଶୁର ଘର ଦେଖିତେ।
समझ रहे हो?
ଆରେ ଭାଇ, ଲୋକ ଗୋଟେ ସ୍ତ୍ରୀକୁ ସମ୍ଭାଳି ପାରୁନି, ତୁମର ଦୁଇ ଦୁଟିଆ ସ୍ତ୍ରୀ, ଦୁଇ ଦୁଟିଆ ଶ୍ୱଶୁର ଘର, ଆହୁରି ଶ୍ୱଶୁର ଘର ଦରକାର।
बस अब ससुराल देखना बाकी है।
जिनकी तमन्ना है मुझे बर्बाद होते देखने की, अफसोस तमन्ना ही रही।
ମାନେ ଇଏ ଯେ ହାର ବାହା ହେଇ ଚାଲିଛି ନା, 3 ନମ୍ବର ସ୍ତ୍ରୀ ଘରକୁ ଆସିତେ ବେଶୀ ଦୂର ନାହିଁ ଆଉ।
ମୁଁ ଖାଲି ଭାବୁଛି ସେ ପଣ୍ଡିତ ଯିଏକି ୟା ବାହାଘର କରୁଥିବ, ସିଏ ମନେ ମନେ ଭାବୁଥିବ,
किसी एक का तो हो।
ଓହୋ, ତ କେମିତି ଲାଗିଛି ଭିଡ଼ିଓଟା? ଆଜି ପାଇଁ ବାସ୍ ଏତିକ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ବାସ୍ ସାଙ୍ଗମାନଙ୍କ ସହିତ ଯଦି ଗୋଟେ ପାରିବ ସେୟାର ମଧ୍ୟ କରିଦେବ। 1K ର ବହୁତ ପାଖାପାଖି ଅଛି, ଜଲ୍ଦି ସେ ସବସ୍କ୍ରାଇବ କରିକି ଧରିଦିଅ। ଆମର ଇନଷ୍ଟାଗ୍ରାମ ଅଫିସିଆଲ S2K.official ମଧ୍ୟ ଅଛି, ଡେସ୍କ୍ରିପସନ୍ ଅଛି, ତାକୁ ମଧ୍ୟ ଯାଇକି ଫଲୋ କରିଦିଅ। ବାସ୍ ଆଜି ପାଇଁ ଏତିକ। ପୁଣି ଦେଖାବା ଗୋଟେ ଆହୁରି ଗୋଟେ ଦମଦାର ରୋଷ୍ଟ ସହିତ, ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.
ସିଏ ଛୋଟବେଳେ ସିଙ୍ଗାଣି ଚାଲିଥିଲା, ଯେମିତି ଛୋଟବେଳେ ଥିଲା ସେମିତି ତା ଯେବେ ତୁମ ହୃଦୟ ଭାଙ୍ଗିବ ସେଦିନ ତୁମକୁ ବହୁତ କଷ୍ଟ ହେବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡ଼ା ମନ, ଇଡିଏଟ୍ ମନ ନହେଲେ।